ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର୍ସ କେମିତି ଆପଣମାନେ ବଢ଼େଇ ପାରିବେ। ଆପଣଙ୍କର ହୁଏତ 200, 500, 1000, 2000, 5000, ଯାହା ବି ଆପଣଙ୍କର ସବସ୍କ୍ରାଇବ୍ ସଂଖ୍ୟା ଥାଉ ନା କାହିଁକି, ସେ ସଂଖ୍ୟାଟାକୁ ଆପଣମାନେ ଧୀରେ ଧୀରେ କେମିତି ଇନକ୍ରିଜ୍ କରିବେ। ଆପଣମାନେ ଭଲ ଭାବରେ ଜାଣିଥିବେ, କମ୍ ସବସ୍କ୍ରାଇବ୍ ଥିଲେ ନିଜକୁ ଟିକେ ବହୁତ ଅକ୍ୱାର୍ଡ଼ ଫିଲ୍ ହୁଏ। କାହା ଆଗରେ ଆମେ ଭଲସେ କହିପାରନ୍ତିନି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟା ଅଛି ବୋଲିକି। ଆମର ଯଦି ଲକ୍ଷେ 50,000, 2 ଲକ୍ଷ, 5 ଲକ୍ଷ ସବସ୍କ୍ରାଇବ୍ ହେଇଯିବ, ବହୁତ ଖୁସି ମଧ୍ୟ ଲାଗେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ କହିବି ଆପଣଙ୍କୁ ରିଏଲ୍ ସବସ୍କ୍ରାଇବର୍ସ କେଉଁଠୁ ମିଳିବ। ୟୁଟ୍ୟୁବରେ ଆପଣମାନେ ଯାଇକି ସର୍ଚ୍ଚ କରନ୍ତୁ "how to get more subscribers", subscribe କେମିତି ଇନକ୍ରିଜ୍ କରିବା, ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ। ବହୁତ ଲୋକ ବହୁତ କଥା କହୁଛନ୍ତି, ଏମିତି କରିଦିଅ, ସେମିତି କରିଦିଅ। ବଟ୍ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, କେବଳ ଗୋଟିଏ କଥା କହିବି। ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ନିଜେ ବି ଜଜମେଣ୍ଟ କରିବେ ଆକ୍ଚୁଆଲି ଏ କଥା ଠିକ୍ ନା ସେମାନଙ୍କ କଥା ଠିକ୍। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ସବସ୍କ୍ରାଇବର୍ସ ବଢ଼ିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଫାଷ୍ଟରେ ଆପଣଙ୍କୁ ଆପଣଙ୍କର ଯେଉଁ ଚ୍ୟାନେଲଟି ଆପଣମାନେ ଓପନ୍ କରିଛନ୍ତି, ଆପଣ ସେଥିରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କୁ ରେଗୁଲାର ମେଣ୍ଟେନ୍ କରିବା ପାଇଁ ପଡ଼ିବ ବା ରେଗୁଲାର ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଆପଣଙ୍କୁ ଗୋଟେ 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 ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର କେତେ ଭ୍ୟୁଜ୍ ଆସୁଛି ସେ କଥାକୁ ଆପଣମାନେ ଭୁଲି ଯାଆନ୍ତୁ, କେତେ ସବସ୍କ୍ରାଇବ୍ ଆସୁଛି ସେ କଥାକୁ ଭୁଲି ଯାଆନ୍ତୁ। ଯଦି ଆପଣ ରେଗୁଲାର ମେଣ୍ଟେନ୍ କରିବେ, ଆପଣଙ୍କର ଧର ଆଜି ଗୋଟେ କି ଦୁଇଟା କି ତିନିଟା ସବସ୍କ୍ରାଇବ୍ ଆସିଛି, ଦିନ ଆସିବ 10ଟା, 15ଟା, 20ଟା, 50ଟା ମଧ୍ୟ ସବସ୍କ୍ରାଇବ୍ ଆସିବ। କାହିଁକି ନା ରେଗୁଲାର ମେଣ୍ଟେନ୍ କଲେ ଆମର ନୂଆ ନୂଆ ଲୋକଙ୍କ ପାଖରେ ଆମ ଭିଡ଼ିଓ ଯାଇକି ପହଞ୍ଚେ, ୟୁଟ୍ୟୁବ୍ ମଧ୍ୟ ରେକମେଣ୍ଡ କରିକି ଲୋକମାନଙ୍କ ପାଖରେ ପହଞ୍ଚାଏ। ତ ଇଏ ହେଉଛି ପ୍ରଥମ କଥା। ତାପରେ ସେକେଣ୍ଡ କଥା ହେଲା, ଆପଣଙ୍କର ସବସ୍କ୍ରାଇବ୍ ବଢ଼ିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ଦେବା ପାଇଁ ପଡ଼ିବ। ଏ ଜିନିଷକୁ ଯଦି ଆପଣ ଧ୍ୟାନ ନ ଦେବେ, ଯେତେ ବି ଯାହା କରନ୍ତୁ, ଆପଣଙ୍କୁ କିଛି ବି ମିଳିବନି। ଆପଣ କହୁଥିବେ, "ଭାଇ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର", ଲୋକ ଆପଣଙ୍କ ସାମ୍ନାରେ ଅନସବସ୍କ୍ରାଇବ୍ କରିଦେଇକି ପଳାଇଯିବେ। ବୁଝିପାରୁଛନ୍ତି ତ? ତ କ'ଣ ସେ କଥା ନା, ଆପଣ ଯେଉଁ କଣ୍ଟେଣ୍ଟଟାକୁ ବନାଉଛନ୍ତି, ଆପଣ ଯେଉଁ ଭିଡ଼ିଓକୁ ବନାଉଛନ୍ତି, ଭାଇ, କାହା ପାଇଁ ବନାଉଛନ୍ତି କହିଲେ? ଆପଣଙ୍କ ଭିଡ଼ିଓକୁ କେହି ନା କେହି ଜଣେ ଦେଖିବ। ସିଏ ବି ଆପଣଙ୍କ ଭଳି ଜଣେ ମଣିଷ, ସିଏ ବି ଗୋଟେ କଥାକୁ ଜଜମେଣ୍ଟ କରିପାରେ, ତା ପାଖରେ ବି ଗୋଟେ ହ୍ୟୁମାନିଟି ଅଛି, ସିଏ ବି ସବୁକିଛି ଜିନିଷ ବୁଝିପାରେ। ତ ଏଇ ଜିନିଷକୁ ଆପଣମାନେ ଧ୍ୟାନ ଦେବେ କି ଆପଣ ଯେଉଁ ଭିଡ଼ିଓଟାକୁ ବନାଉଛନ୍ତି, ସେ ଭିଡ଼ିଓରେ କିଛି ନା କିଛି ଭ୍ୟାଲୁ ମିଳିବା ଦରକାର। ଯେମିତିକି ଗୋଟେ ଲୋକ ସେ ଭିଡ଼ିଓକୁ ଦେଖିଲା, ତାକୁ ସେ ଭିଡ଼ିଓ ମାଧ୍ୟମରେ କ'ଣ ମିଳିଲା? ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିପାରିବେ। ଆପଣ ଏ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖୁଛନ୍ତି କାହିଁକି? ଆପଣ ଏଇଆ ଭାବିଛନ୍ତି କି ମୁଁ ଏଇ ଭିଡ଼ିଓକୁ ଦେଖିଲେ ମୋ ଚ୍ୟାନେଲର ମୁଁ ସବସ୍କ୍ରାଇବଟାକୁ ବଢ଼େଇ ପାରିବି, ମୁଁ ୟାଙ୍କଠାରୁ କିଛି ଶିଖିବି କି ବା ମୋ ଠାରୁ କିଛି ଆପଣ ଶିଖିବା ଆଶାରେ ଏ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି। ଯଦି ଆପଣ ସେ ଜିନିଷଟା ମୁଁ ଏବେ ଆପଣଙ୍କୁ ପ୍ରୋଭାଇଡ଼ ନ କରିବି, ମୁଁ ଇଆଡ଼ୁ ସିଆଡ଼ୁ କଥା କହିକି ଆପଣଙ୍କ ଟାଇମ୍ଟାକୁ ୱେଷ୍ଟ କରିଦେବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନା, ସାଙ୍ଗେ ସାଙ୍ଗେ ଅନସବସ୍କ୍ରାଇବ୍ କରିଦେଇକି ପଳାଇବେ। ସେଥିପାଇଁ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଭିଡ଼ିଓରେ କିଛି ଭ୍ୟାଲୁ ପ୍ରୋଭାଇଡ଼ କରନ୍ତୁ। ଲୋକମାନଙ୍କ ପାଇଁ ଯେହେତୁ ବନାଉଛନ୍ତି, ଲୋକମାନେ କିଛି ବୁଝିବା ପାଇଁ, ଲୋକମାନେ କିଛି ଶିଖିବା ପାଇଁ ଏମିତିକା ହିଁ ଭିଡ଼ିଓ ବନାନ୍ତୁ, ଯେମିତିକି ଆପଣ ସେଇ ଭିଡ଼ିଓ ମାଧ୍ୟମରେ ଯେଉଁ ଭିଡ଼ିଓଟାକୁ ବନାଉଛନ୍ତି, ସେ ଭିଡ଼ିଓକୁ ଯିଏ ଦେଖିବ ତାକୁ କିଛି ନା କିଛି ଭ୍ୟାଲୁ ମିଳିବ, ତାକୁ କିଛି ନା କିଛି ବୁଝା ପଡ଼ିବ, ତାକୁ କିଛି ନା କିଛି ଶିଖିବାକୁ ମିଳିବ। ବୁଝିପାରୁଛନ୍ତି ତ? ସପୋଜ୍ ଆପଣ ଏଜୁକେସନ୍ ପର୍ପଜ୍ରେ ଭିଡ଼ିଓ ବନାଉଛନ୍ତି, ଏଜୁକେସନାଲ୍ ଚ୍ୟାନେଲ୍, ଏମିତି ଭିଡ଼ିଓ ବନାନ୍ତୁ ଯେମିତିକି ସେଇ ଭିଡ଼ିଓ ଦେଖିସାରିବା ପରେ 5ଟା କି 10ଟା ଯେତିକି ଲୋକ ଦେଖୁଛନ୍ତି, ସେମାନେ ସେ ଅଙ୍କଟା ବୁଝିପାରନ୍ତୁ କିମ୍ବା ମ୍ୟାଥଟା ବୁଝିପାରନ୍ତୁ। ଯେଉଁ ଜିନିଷ ପାଇଁ ଆସିଛନ୍ତି ତାଙ୍କୁ ପୁରା କ୍ଲିଅର୍ ଭାବରେ ବୁଝିପାରିବା ଦରକାର। ସେଇଟା ହେଉଛି ଭ୍ୟାଲୁ କୁହାଯାଏ। ସେଇଟା ହେଉଛି ତାଙ୍କୁ ଭ୍ୟାଲୁ ମିଳିଲା, ତାଙ୍କର ଟାଇମ୍ଟା ସେଇଠି ୱେଷ୍ଟ ହେଲାନି। ସେମାନଙ୍କୁ ଲାଗିବ ଯେ ହଁ, ଆମେ ଏଇ ଜିନିଷଟା ଶିଖିପାରିଲୁ, ଆମେ ଏବେ ସବସ୍କ୍ରାଇବ୍ କରିବା ଦରକାର। ଆପଣଙ୍କୁ କହିବାକୁ ପଡ଼ିବନି, ସେ ଅଟୋମେଟିକ୍ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ୟାକୁ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ଲାଷ୍ଟରେ ଆପଣଙ୍କୁ କହି ରଖିବି। ବହୁତ ସାରା ଲୋକ ବହୁତ କଥା କହୁଛନ୍ତି, ଏମିତି କର, ସେମିତି କର, ଏଠୁ ଆଣ, ପଇସା ଦେଇକି ସବସ୍କ୍ରାଇବ୍ କିଣି ଆଣ, ହେଠୁ ନେଇ ଆସ, ଇଏ କର, ସିଏ କର, ବହୁତ କଥା କହୁଛନ୍ତି। ବଟ୍ ସେ କଥା ଆପଣମାନେ ଧ୍ୟାନ ଦିଅନ୍ତୁନି। କାହିଁକି? ଦେଖନ୍ତୁ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଫିଲ୍ କରନ୍ତୁ, ଆପଣଙ୍କର ଏବେ ଯେତିକି ସବସ୍କ୍ରାଇବ୍ ଅଛି, 100 ହେଉ, 200 ହେଉ, 1000 ହେଉ, 2000 ହେଉ, ଯାହା ବି ଥାଉ, ସପୋଜ୍ ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ରାତି ପାହିଲା ବେଳକୁ ଲକ୍ଷେ କ୍ରସ୍ କରିଯାଇଥିବ ସବସ୍କ୍ରାଇବ୍। ଚିନ୍ତା କରନ୍ତୁ, ଆପଣଙ୍କୁ ପଇସା ମିଳିବ କି? ମିଳିବନି। କାହିଁକି ନା ସବସ୍କ୍ରାଇବ୍ ବଢ଼ିଗଲେ ଆମକୁ କିଛି ବି ମିଳେନି। ଆମର ଭିଡ଼ିଓରେ ଭ୍ୟୁଜ୍ ଆସିଲେ ଆମକୁ ଟଙ୍କା ମିଳେ। ଯଦି ଆପଣଙ୍କର ଲକ୍ଷେ ସବସ୍କ୍ରାଇବ୍ ଖାଲି ହେଇଯିବ, ଆପଣଙ୍କୁ ବାସ୍ ଖାଲି ଗୋଟେ ପ୍ଲେ ବଟନ୍ଟା ମିଳିବ, ତା ଛଡ଼ା ଆଉ କିଛି ମିଳିବନି। ଆପଣଙ୍କ ସବସ୍କ୍ରାଇବ୍କୁ ନେଇକି ଭାଜିକି ଖାଇବେ କି? ଆପଣଙ୍କୁ ତ ପଇସା ମିଳିବା ନିହାତି ଜରୁରୀ ନା। ତ ସେଥିପାଇଁ ଆପଣଙ୍କୁ ଭ୍ୟୁଜ୍ ମଧ୍ୟ ଆଣିବା ଦରକାର। ତ ଆପଣ ଚିନ୍ତା କରନ୍ତୁ ସବୁବେଳେ ମୋ ଭିଡ଼ିଓରେ କେମିତି ଭ୍ୟୁଜ୍ ଆସିବ, ଆଉ ମୋ ଭିଡ଼ିଓ ଯେଉଁ ବନାଉଛି ସେ ଭିଡ଼ିଓରେ ମୁଁ କ'ଣ ପ୍ରୋଭାଇଡ଼ କରୁଛି, ଭ୍ୟାଲୁ ପ୍ରୋଭାଇଡ଼ କ'ଣ ମୁଁ ଲୋକମାନଙ୍କ ପାଇଁ କରୁଛି। ଏଇ ଦୁଇଟା ଜିନିଷକୁ ଆପଣମାନେ ଚେଷ୍ଟା କରନ୍ତୁ ଆଣିବା ପାଇଁ ଆପଣଙ୍କ ଭିଡ଼ିଓରେ, ଦେନ୍ ଆପଣଙ୍କୁ ସବସ୍କ୍ରାଇବ୍ ଅଟୋମେଟିକ୍ ମିଳିଯିବ। ବୁଝିପାରୁଛନ୍ତି ତ? ଆପଣ ଏବେ ଚିନ୍ତା କରନ୍ତୁ, ଆପଣ ନିହାତି ଭାବରେ କାହାରି ନା କାହାରି ଚ୍ୟାନେଲକୁ ଆପଣଙ୍କ ୟୁଟ୍ୟୁବରେ ଆପଣ ସବସ୍କ୍ରାଇବ୍ କରିକି ରଖିଥିବେ। ଥରେ ଭାବିଲେ, ଆପଣ ସେ ଚ୍ୟାନେଲକୁ କାହିଁକି ସବସ୍କ୍ରାଇବ୍ କରିଛନ୍ତି? ଖାଲିଟା କ'ଣ କରିଛନ୍ତି କି ନା ତାଙ୍କୁ ଏମିତି ସେ କହିଛନ୍ତି ବୋଲି କରିଛନ୍ତି? ଆପଣଙ୍କୁ କିଛି ନା କିଛି ଜିନିଷ ତାଙ୍କଠାରୁ କିଛି ଶିଖିବାକୁ ମିଳୁଛି।
ତାଙ୍କର କିଛି ନା କିଛି ଜିନିଷ ଆପଣଙ୍କୁ ଭଲ ଲାଗୁଛି, ତାଙ୍କ କଥା ଭଲ ଲାଗୁଥିବ, ନହେଲେ ତାଙ୍କର କିଛି ତାଙ୍କଠୁ କିଛି ଆପଣ ଶିଖିବାକୁ ପାଉଥିବେ, ସେଥିପାଇଁ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଛନ୍ତି। ତ ଏଇ ଜିନିଷଟାକୁ ଆପଣମାନେ ନିଜେ ଆପ୍ଲାଏ କରନ୍ତୁ, ନିଜେ ଆପଣଙ୍କ ଭିଡ଼ିଓରେ ସେଇ ଜିନିଷଟା ଆଣନ୍ତୁ, ଲୋକମାନଙ୍କୁ କିଛି ଭ୍ୟାଲୁ ପ୍ରୋଭାଇଡ଼ କରନ୍ତୁ ନିଜ ଭିଡ଼ିଓରେ, ତାପରେ ଯାଇକି ଆପଣଙ୍କୁ ସବସ୍କ୍ରାଇବ୍ ଅଟୋମେଟିକ୍ ମିଳିଯିବ। ବୁଝିପାରିଲେ ତ? ତ ଇଏ ହେଉଛି ମାନେ ରିଏଲିଟି କଥା। ଏ କଥା ସମସ୍ତେ କୁହନ୍ତିନି। ବାସ୍ ନିଜର ଭିଡ଼ିଓରେ ଭ୍ୟୁଜ୍ ବଢ଼ିବା ପାଇଁ ଲୋକ ବହୁତ ସାରା ଟ୍ରିକ୍ କହିଦିଅନ୍ତି, ଏଇଟା କର, ସେଟା କର, ପଇସା ଦେଇକି ଆଣ, ବହୁତ କଥା କୁହନ୍ତି। ଛାଡ଼, ମୁଁ କାହା କଥା କହିବିନି। ତ ଆଶା କରୁଛି ଆପଣମାନେ ଡିଟେଲ୍ ବୁଝିପାରିଥିବେ। ଆଉ ଏଇ କଥାଟା ଆକ୍ଚୁଆଲି କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ନିହାତି ଭାବରେ ଜଜମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି ଏଇଟା ଠିକ୍, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୋତେ କୁହନ୍ତୁ ହଁ ଭାଇ, ଏଇଟା ଠିକ୍ ବୋଲିକି। ଆଉ ଯଦି ଲାଗୁଛି ଭୁଲ, ତାହେଲେ ମୋତେ କମେଣ୍ଟରେ ଲେଖିଦିଅନ୍ତୁ ଏଇଟା ଗୋଟେ ଭୁଲ କଥା କହୁଛ। ତ ଚାଲନ୍ତୁ, ଆଶା କରୁଛି ଆପଣମାନେ ଡିଟେଲରେ ସବୁ କିଛି ବୁଝିପାରିଥିବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ପର୍ଯ୍ୟନ୍ତ ଧନ୍ୟବାଦ।